ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ଶୁକ୍ର ଗ୍ରହଙ୍କର ସ୍ଥିତି ଉପରେ ଆମେ ବିଚାର କରିବାକୁ ଯାଉଛେ। ଶୁକ୍ର ହେଉଛନ୍ତି ଭୋଗ ବିଳାସର ଅଧିକାରୀ, ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟର ଅଧିକାରୀ, ଶୁକ୍ର ହେଉଛନ୍ତି ସାଂସାରିକ ସ୍ଥିତି, ଶାରୀରିକ ସୁଖର ମଧ୍ୟ ଅଧିକାରୀ। ଶୁକ୍ର ହେଉଛନ୍ତି ଏଭଳି ଏକ ଗ୍ରହ, ତାଙ୍କର ସ୍ଥିତିକୁ ଆମେ ପ୍ରାୟ ବିଚାରକୁ ନେଉନଥିଲେ। ଆଜି ଆମେ ସେଇ ବିଚାର ଉପରକୁ ଯାଉଛେ। ଶୁକ୍ର କରିବେ ରାଶି ଗମନ, ଏକ ନୂତନ ଅଧ୍ୟାୟ ଆମେ ଆରମ୍ଭ କରିବାକୁ ଯିବା। ୟା ପର ଅଧ୍ୟାୟରେ ମଧ୍ୟ ଆମେ ମଙ୍ଗଳ ଏବଂ ବୁଧକୁ ମଧ୍ୟ ନେବା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛେ ଶୁକ୍ର କରିବେ ରାଶି ଗମନ। ଶୁକ୍ର କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ 31/3/2004 ମସିହା ରବିବାର ଦିନ 2 ଘଟିକା 45 ମିନିଟ୍ ସମୟରେ ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶିରୁ ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିକୁ ଗମନ କରିବେ। ଏଥର ଆମେ ଜାଣିବା ଦର୍ଶକ ବନ୍ଧୁ, ଶୁକ୍ର କେଉଁ ରାଶି ପାଇଁ ଶୁଭଫଳ ପ୍ରଦାନ କରିବେ ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ବିଶେଷ ଭାବରେ ଆମେ ଯଦି ବିଚାର କରିବାକୁ ଯିବା, ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ବହୁତ ଶୁଭଫଳ ଦେବେ ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ଭୋଗବିଳାସ କ୍ଷେତ୍ରରେ ମଧ୍ୟ ସହଯୋଗ କରିବେ, ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ନିଶ୍ଚୟ ଦେବେ, ଆର୍ଥିକ ସ୍ଥିତିରେ ମଧ୍ୟ ଶୁକ୍ର ବହୁମାତ୍ରାରେ ଆପଣଙ୍କୁ ସହଯୋଗ କରିବେ। ତେଣୁ ମେଷ ରାଶି ହିସାବରେ ଯଦି ଆମେ ବିଚାର କରୁଛେ, ଏ ବର୍ଷର ସ୍ଥିତି, ଏ ମାସର ଯେଉଁ ଶୁକ୍ରଙ୍କର ସ୍ଥିତି ମୀନ ରାଶିକୁ ଗମନ କଲା ପରେ ବହୁ ଭୋଗବିଳାସ କ୍ଷେତ୍ରରେ ସହଯୋଗ କରିବେ ଏବଂ ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ କରିବେ, ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆଣିବେ ଏବଂ ପାରିବାରିକ ସ୍ଥିତି କ୍ଷେତ୍ରରେ ମଧ୍ୟ ଶୁକ୍ର ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ସୁଧାରକୁ ଆଣିବେ ନିଶ୍ଚିନ୍ତ ଭାବରେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି। ବୃଷ ରାଶି ଆପଣଙ୍କର ଶୁକ୍ର ବହୁତ ଶୁଭ ଫଳ ଦେବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ଶୁକ୍ର ପୂରଣ କରିଦେବେ। ଆପଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ, ଭୋଗବିଳାସ କ୍ଷେତ୍ରରେ ପରିବର୍ତ୍ତନ, ନୂତନ ବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାର ଲାଭ, ଏଭଳି ଯୋଗ ଶୁକ୍ର ଆପଣଙ୍କ ପାଇଁ ବହୁତ ଶୁଭ କ୍ଷେତ୍ର ମାନେ ଫଳ ପ୍ରଦାନ କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଶୁକ୍ର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା, ଯାହାଦ୍ୱାରା ଆପଣଙ୍କର ଭୋଗବିଳାସ କ୍ଷେତ୍ରରେ ପ୍ରତିବନ୍ଧକ ରହିବ, ସାଂସାରିକ ଜୀବନ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, କୌଣସି ବସ୍ତ୍ର ବା ସ୍ୱର୍ଣ୍ଣ ଅଳଙ୍କାର କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିବ। ଆପଣଙ୍କର ଅତି ଆପଣାର ଲୋକ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଦୁଶ୍ମନୀ ବା ଯେଉଁ ଗର୍ଦାରୀ କଲା ଭଳି ଯୋଗ ସୃଷ୍ଟି କରିବେ। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ମିଥୁନ ରାଶି ପାଇଁ ଶୁକ୍ର ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ନୁହନ୍ତି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ବହୁତ ଶୁଭ ଫଳ ଦେବେ ଆଜ୍ଞା। ଏମିତିକି ଅଯାଚିତ କୌଣସି ଧନପ୍ରାପ୍ତି ଲାଭ ଯୋଗ ରହିଛି। କୌଣସି ମାନେ କର୍ମକ୍ଷେତ୍ରରେ ମଧ୍ୟ ଅଯାଚିତ ମାନେ ତ ସେମିତି ନୁହେଁ, ନିଜର କର୍ମସ୍ଥିତି ଅନୁସାରେ, ନିଜର କର୍ତ୍ତବ୍ୟ ନିଷ୍ଠା ଅନୁସାରେ ଆପଣ କିଛିଟା ଅଧିକ ମାତ୍ରାରେ ଫଳପ୍ରାପ୍ତ ଯୋଗ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ରହିବ ଏବଂ କୌଣସି କର୍ମକ୍ଷେତ୍ରରେ ମଧ୍ୟ ଚାକିରି ହେଉ ବା ବେପାର ହେଉ, ଏ କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିଛି। ସ୍ୱର୍ଣ୍ଣ ଅଳଙ୍କାର ବହୁ ମାନେ ଲାଭ ଯୋଗ ରହିଛି, ଆଭୂଷଣ ଲାଭ ଯୋଗ ରହିଛି, ବସ୍ତ୍ର ଆଭୂଷଣ ଲାଭ ଯୋଗ ରହିଛି। ତେଣୁ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କ ପାଇଁ ଶୁକ୍ର ବହୁତ ଶୁଭ ଫଳ ଦେବେ, କିନ୍ତୁ କେଉଁ କ୍ଷେତ୍ରରେ କିଛି କ୍ଷେତ୍ରରେ ପ୍ରତିବନ୍ଧକ ଯୋଗ ଟିକେ ରହୁଛି। କୌଣସି ପ୍ରକାର ସ୍ୱାସ୍ଥ୍ୟ ବା ମାନସିକ ଉପରେ କିଛିଟା ଛାଡ଼ିଦେଲେ ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ଶୁକ୍ର ମହାଗ୍ରହ ବହୁତ ଆପଣଙ୍କ ପାଇଁ ଶୁଭଫଳଦାୟକ ରହିବେ। ରତ୍ନ ଆଭୂଷଣ ଲାଭ ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ବୈବାହିକ ଜୀବନରେ କିଛିଟା ଯେଉଁ ତ୍ରୁଟି ରହୁଥିଲା, ସେ ତ୍ରୁଟି ମଧ୍ୟ ସଂଶୋଧନ କରିବେ।
ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବୈବାହିକ ଜୀବନରେ କିଛି ତ୍ରୁଟି ଦେଖାଦେଇପାରେ। ଶାରୀରିକ ସମ୍ପର୍କ ଭିତରେ କିଛିଟା ତ୍ରୁଟି, ବାଧା ବିଘ୍ନ ଆସିବ। ଅନ୍ୟକୁ ବିଶ୍ୱାସ କରି କିଛିଟା ପ୍ରତିଘାତ ଦେଖାଦେଇପାରନ୍ତି। କୌଣସି ନୀଚ ଲୋକଙ୍କ ଦ୍ୱାରା ନୀଚ କଥା ବା ନିଜର ସ୍ଥିତି ଯେଉଁ ନୀଚ ଲୋକଙ୍କର ପରାମର୍ଶ ମାଧ୍ୟମରେ କିଛିଟା ପାରିବାରିକ ତ୍ରୁଟି ଏବଂ କର୍ମକ୍ଷେତ୍ରରେ କିଛିଟା ତ୍ରୁଟି, ସ୍ୱାସ୍ଥ୍ୟ ମଧ୍ୟରେ ମଧ୍ୟ କିଛିଟା ପ୍ରୋବ୍ଲେମ୍ ଦେଖାଦେଇପାରେ। ତା ସହିତ କୌଣସି ପ୍ରକାର ଦୁର୍ଘଟଣାର ମଧ୍ୟ ପ୍ରଭାବ ରହୁଛି ଆଜ୍ଞା, ସେଥିପ୍ରତି ଟିକେ ସଜାଗ ରହିବେ। ମୁଁ ଏହାର ପ୍ରତିକାର ମୁଁ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବି। ଏହା ପର ଷ୍ଟେଜ୍ ପର ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ବିଷୟରେ ଆମେ ବିଚାର କରିବା। ତୁଳା ରାଶି ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ପ୍ରକାର ଧାତୁ ବା କୌଣସି ପ୍ରକାର ଶାରୀରିକ ସ୍ଥିତି ନେଇ ଆପଣ ଟିକେ କଷ୍ଟଦାୟକ ଅନୁଭବ କରିପାରନ୍ତି। ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେବ। ଆୟ ଆସୁଥିବା ଅର୍ଥ ବା ଭୋଗବିଳାସ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିପାରେ, ସେଥିପ୍ରତି ସଜାଗ ରହିବେ ଦର୍ଶକ ବନ୍ଧୁ। ଏହାପରେ ଆମେ ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ଲାଭ ଯୋଗ ରହିଛି। ଆପଣଙ୍କର ବିବାହ ବା କୌଣସି ଶୁଭକର୍ମ, ଶୁଭ ସ୍ଥିତି, ଭୋଗବିଳାସ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ କରିବେ। କର୍ମର ମଧ୍ୟ କିଛି ପରିବର୍ତ୍ତନ ଯୋଗ ମଧ୍ୟ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ଫଳ ଯୋଗ ରହୁଛି। ମା ଆପଣ ଯଦି କୌଣସି ସନ୍ତାନ ସନ୍ତତି କ୍ଷେତ୍ରରେ କନସିଭ୍ ନ ହେଉଥାଏ, ତାହେଲେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ପାରିବାରିକ କ୍ଷେତ୍ରରେ ଆପଣ ବହୁତ ଶୁଭଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁ ରାଶି ବିଷୟରେ। ଧନୁ ରାଶି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ମାତୃକ୍ଷେତ୍ରରେ ସହଯୋଗ ମିଳିବା, ପାରିବାରିକ ସ୍ଥିତିରେ କିଛିଟା ଉନ୍ନତି ରହିବା, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ଭୋଗବିଳାସ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ଆପଣଙ୍କର ଯେହେତୁ ଆପଣଙ୍କର ରହୁଛି କ'ଣ ନା ମାନସିକ ସ୍ତରରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ତ୍ରୁଟି ରହୁଛି, ସେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ, ପାରିବାରିକ ଆପଣଙ୍କର ଯେଉଁ ରହୁଛି କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ସହଯୋଗ ମିଳିବ। କୌଣସି ବାହାର ବନ୍ଧୁର ସହଯୋଗରେ ଆପଣ କିଛିଟା ଉନ୍ନତି ମାନେ ଉନ୍ନତି ସ୍ତରକୁ ଗତି କରିବାର ମଧ୍ୟ ସହଯୋଗ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ବହୁତ ଶୁଭ ଫଳ ପାଇବେ। ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ। ଭାତୃ ସହଯୋଗ ବା ଭଉଣୀ, କୌଣସି ବଡ଼ ଭଉଣୀ ବା ଭଉଣୀ ଠାରୁ କିଛି ସହଯୋଗ ଆପଣ ଯଦି ଆଶା କରୁଥାନ୍ତି, ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ଆପଣଙ୍କର ଯେଉଁ ରହୁଛି ବସ୍ତ୍ର ଆଭୂଷଣ ଲାଭ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଏବଂ ଆପଣଙ୍କର କୌଣସି କର୍ମ ଚାକିରି କ୍ଷେତ୍ରରେ ମଧ୍ୟ ଶୁକ୍ର ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଫଳ ଦେବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ପରିବର୍ତ୍ତନ ଯୋଗ ମଧ୍ୟ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। ଆର୍ଥିକ ସ୍ଥିତିର ମଧ୍ୟ ସହଯୋଗ ମିଳିବ। କୌଣସି ବାହାର ଲୋକଙ୍କର ସାହାଯ୍ୟ ବା ସହଯୋଗୀ ବା ଅଚାନକ କୌଣସି ପ୍ରକାର ଦ୍ରବ୍ୟ ଲାଭ ଯୋଗ, ଅର୍ଥ ଲାଭ ଯୋଗ ମଧ୍ୟ କିଛିଟା ସହଯୋଗ ମିଳିବ। କାହାରି ମାଧ୍ୟମରେ ହେଉ କିଛିଟା ମଧ୍ୟ ଆପଣ ସହଯୋଗ ଦ୍ୱାରା ଆର୍ଥିକ ସ୍ଥିତିର ସୁଧାର ହେବା ସହିତ ଆପଣଙ୍କ ଗୃହରେ ଶୁଭ କର୍ମ, ଶୁଭ ସ୍ଥିତି, ଭୋଗବିଳାସ କ୍ଷେତ୍ରରେ ଭଲ, ଯେଉଁ ପାରିପାର୍ଶ୍ୱିକ ଯେଉଁ ଭୋଜନ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ବହୁତ ଶୁଭ ଫଳ ପାଇବେ। ମାନସିକ ସ୍ତରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କୁ ବହୁତ ସହଯୋଗ ମିଳିବ। ଭୋଗ ବିଳାସ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସହଯୋଗ ମିଳିବ। କର୍ମ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ମଧ୍ୟ କିଛିଟା ଉନ୍ନତି ଲାଭ ଯୋଗ ରହିଛି ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛି ଉନ୍ନତି ରହିବ। ମାନସିକ ସ୍ତରରେ ଆପଣ ବହୁତ ଶୁଭ ଫଳଦାୟକ ରହିବ ଏବଂ ପାରିବାରିକ ସ୍ଥିତି ଅନୁସାରେ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ କରିବେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଗ୍ରହର ସ୍ଥିତି ଅନୁସାରେ ଯେଉଁ ଗୋଚରର ଭ୍ରମଣ କ୍ଷେତ୍ରରେ ଆମେ ବର୍ତ୍ତମାନ ନୂଆ ଅଧ୍ୟାୟ ଗୋଟେ ଆରମ୍ଭ କରିବାକୁ ଯାଉଛେ। ପ୍ରତି ମାସରେ ମଧ୍ୟ ପ୍ରତ୍ୟେକ ଗ୍ରହମାନଙ୍କର ଚଳନ, ରାଶିର ଚଳନକୁ ନେଇ ଆମେ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ସବୁବେଳେ ଅନ୍ କରି ରଖନ୍ତୁ। ବହୁତ ନୂଆ ନୂଆ ତଥ୍ୟ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେବୁ। ଆପଣ ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଉପସ୍ଥିତ ରହିବା ନିହାତି ଆବଶ୍ୟକ। କାରଣ ଆପଣଙ୍କର ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳ ରେଖା ଏ ହେଉଛି ଆମର ନିହାତି ଆବଶ୍ୟକ। କାରଣ ଯଦି କୌଣସି ବ୍ୟକ୍ତିଗତ ଆମ ପାଖରେ ଗୋଟିଏ ଜିନିଷ ଆଜ୍ଞା ସ୍ଥିରତା କରାଯାଇ ପାରୁନାହିଁ, ଆପଣଙ୍କର ଭାଗ୍ୟ ବଦଳାଇବା ବା କୌଣସି ଗ୍ରହ ଶାନ୍ତି କରିବା। ଯଦି ଭାଗ୍ୟ ବଦଳି ଯାଉଥାନ୍ତା, ଗ୍ରହ ଶାନ୍ତି ଯଦି ହେଇଯାଉଥାନ୍ତା, ତାହେଲେ ଦୁନିଆରେ ସମସ୍ତେ ଆଜ୍ଞା ସବୁ ମହାନ ହେଇଯାଉଥାନ୍ତେ। କିନ୍ତୁ ସେଇଟା ଆଜ୍ଞା ଭୁଲ ଧାରଣା। କେବଳ ଆମର ମେଡ଼ିକାଲ ଆଷ୍ଟ୍ରୋଲୋଜି ମାଧ୍ୟମରେ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବା ଦରକାର, ଆପଣଙ୍କର ଜୀବନ ସୁରକ୍ଷା ଠିକ୍ ମିଳିବା ଦରକାର। ଏ ତିନୋଟି ଶକ୍ତି ଯଦି ଆପଣ ଠିକ୍ ଭାବରେ ଆପଣ ପାଇଲେ, ତାହେଲେ ଆଉ କ'ଣ ଦରକାର ଆଜ୍ଞା? କର୍ମ କରନ୍ତୁ, କର୍ମ ସହିତ ଭାଗ୍ୟର ପରିବର୍ତ୍ତନ କରନ୍ତୁ। କର୍ମ ନ କରି ଘରେ ଶୋଇଲେ କେହି ଆଜ୍ଞା ଖାଇବାକୁ ଦେବ ଗଣ୍ଡେ ମିଳିବା କଷ୍ଟକର। ତେଣୁ ସର୍ବପ୍ରଥମେ ଈଶ୍ୱରଙ୍କ ଚେତନାକୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ଚେତନା ଜାଗ୍ରତ କଲେ ସବୁବେଳେ ମନେ ରଖନ୍ତୁ, ସତ୍ୟ, ଶାନ୍ତି, ଦୟା, କ୍ଷମା ଆଜ୍ଞା, ଏଇ ପାଞ୍ଚଟି ମନ୍ତ୍ରକୁ, ପଞ୍ଚତତ୍ତ୍ୱର ଇଏ ହେଲା ଆଜ୍ଞା ପ୍ରଥମ ମନ୍ତ୍ର, ସତ୍ୟ, ଶାନ୍ତି, ଦୟା, କ୍ଷମା ଆଜ୍ଞା। ଏଇ ପାଞ୍ଚଟି ମନ୍ତ୍ରକୁ ସବୁବେଳେ ମନ ଭିତରକୁ ଧ୍ୟାନ କରନ୍ତୁ, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ ଏବଂ ସେତିକି ହିଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସବୁବେଳେ, ଯେମିତି ମନ ପବିତ୍ର ରହିବା ଦରକାର, ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ଜୀବନ ସୁରକ୍ଷା ମିଳୁଥିବା ଦରକାର। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।